Reporters Today, Odisha's fastest growing web news channel.
ବାପଘରୁ ଫେରିବା ସମୟରେ ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ମହିଳା ଜଣକ ଏକ ଛୋଟ ପିଲା ସହ ଗତ 7 ଦିନ ଧରି ନିଜ ବାପଘର ବାଲିଖଣ୍ଡ ଯାଇଥିବା ବେଳେ ଗତକାଲି ଦିନ 11ଟାରେ ଦାମୋଦର ବସ୍ରେ ଗୋବିନ୍ଦପୁର ଫେରିବା ସମୟରେ ଛକ ନିକଟରେ ଥିବା ପାନ ଦୋକାନୀ ପ୍ରଫୁଲ୍ଲ ଜେନା ମହିଳାଙ୍କୁ ଜୋର ଜବରଦସ୍ତ ନିଶା ଦେଇ ଦୁଷ୍କର୍ମ କରିଥିଲେ। ପରିବାର ଲୋକ ଖବର ପାଇ ମହିଳାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଡାକ୍ତର ପୀଡ଼ିତା ମହିଳାଙ୍କ ବୟାନ ରେକର୍ଡ କରିବା ପରେ ଚିକିତ୍ସା ଆରମ୍ଭ କରିଛନ୍ତି। ଏପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏଥିରେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକଙ୍କ ସମ୍ପୃକ୍ତ ଥିବା ସୂଚନା ପାଇଛି।
ସାନ ବୋଉ ଯାଇଥିଲେ ତାଙ୍କ ବାପଘର ବାଲିଖଣ୍ଡ। ବାଲିଖଣ୍ଡ କାଲି ଦିନ 11ଟାରେ ଦାମୋଦର ବସ୍ରେ ଆସି ଗୋବିନ୍ଦପୁର ଛକରେ ଓହ୍ଲେଇଲେ। ଓହ୍ଲେଇଲା ବେଳେ ସେଠି ପ୍ରଫୁଲ୍ଲ ଜେନା ଗୋଟେ ବୋଲି ସେ ପାନ ଦୋକାନ କରିଛି, ତା କତିରେ ପାନ ଖାଇଲେ। ପାନ ଖାଇଲା ବେଳେ ସେ କ'ଣ ତାକୁ କହିଲା, କହି ସେଠି ତାକୁ ମାଲ ଆଣିକି ଦେଲା। ମାଲ ପିଇ ସାରିଛନ୍ତି। ପିଇ ସାରି ତା ବାଇକ୍ରେ ବସି, ଆମ ଘର ସେଇଠି ହାଫ୍ କିଲୋମିଟର ହେବ, ସେଠୁ ତା ଗାଡ଼ିରେ ବସି କହିଲେ ତୁମ ଘର ଛାଡ଼ିମି ବୋଲି କହି ତାକୁ ଗାଡ଼ିରେ ବସେଇକି ତାକୁ ନେଇଗଲା ଗୋଟେ ଜାଗାକୁ। ନେଇକି ତାଙ୍କ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୋଟେ ଘର ଭିତରେ ସେ ଦୁଇ ଜଣ ଥିଲେ। ଏ ଛୋଟ ଛୁଆ, ସେ ସେଇଠୁ କାନ୍ଦି ପକେଇ ଯେମିତି ହେଲେ ଲୋକ ସବୁ ଜାଣିଲେ ଅମୁକ ସ୍ତ୍ରୀ ଲୋକ କ'ଣ ୟା ସାଙ୍ଗରେ ବୁଲୁଛି। ଖବର ଗଲେ ଯେ ତା ସ୍ୱାମୀ ନିଜେ ଯାଇକି ତାକୁ ଧରିଲେ, ସେ ଘର ଭିତରେ ଦୁଇ ଜଣ ଧରିଲେ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।